ଆଗ ପଟି କର। ଶିଖିଛ? ଛିଡ଼ା ହେଇକି କହିଲେ କିଛି କୁଆ ମାଠିଆ ଗପ।
ଖରା ଦିନ କାଉଟିଏ ଉଡ଼ି ଉଡ଼ି ଯାଉଥିଲା। ତାକୁ ଜୋରେ ଶୋଷ ହେଉଥିଲା। ସିଏ ସବୁଠି ଦେଖିଲା, କୋଉଠି ବି ପାଣି ନଥିଲା। ସେ ଗୋଟେ ମାଠିଆ ଦେଖିଲା, ସେଥିରେ ଥଣ୍ଟ ପୁରାଇଲା। ତାର ଥଣ୍ଟ ପାଇଲାନି। ସିଏ ଭାବିଲା, ଚାରିପଟରେ ଗୋଡ଼ି ଅଛି, ମୁଁ ନେଇକି ପକେଇ ପାଣି ଉପରକୁ ଉଠିବ। ପକାଇଲା, ପାଣି ଧୀରେ ଧୀରେ ଉପରକୁ ଉଠିଲା। ମନ ଖୁସିରେ ପାଣି ପିଇ ଉଡ଼ି ଉଡ଼ି ପଳେଇଲା।
ଆଉ କିଏ ଶିଖିଛ କହିବ? କିଏ କିଏ ଛିଡ଼ା ହେଇକି କହିଲୁ? ତୁ ଆଉ ଜଣେ ଗପ କହିଲୁ, କହ।
ଖାଉଥିଲା, ଲାଗିଲା।
ସେ ବୁଲି ବୁଲି ପାଣି କୋଉଠୁ ମିଳିଲାନି। ଶେଷରେ ଦେଖିଲା ଗୋଟେ ମାଠିଆ ଭିତରେ ତଳେ ଅଳ୍ପ ପାଣି ପଡ଼ିଛି। କାଉ ତା ବୁଦ୍ଧି ବଳରେ ପାଖରେ ଥିବା କଣ ଗୋଡ଼ିକୁ ଆଣି ପକେଇ ପକେଇ କଳସରେ ଭରିଲା। ତା ଶେଷରେ ପାଣି ଉପରକୁ ଉଠିଲା। କାଉ ପାଣି ପିଇ ଖୁସିରେ ଉଡ଼ିଗଲା।
ପଛପଟେ କଣ ହଉଛି କି ଭାଇ?
ପରିଶ୍ରମ ଆଉ ବୁଦ୍ଧି ବଳରେ ଆମେ ଜୀବନରେ କେବେ ହାର ମାନିବା ନାହିଁ। ତାଳି।
ଆଉ।